ସିଏ ଥିଲା କ୍ଲାସ୍ 5, 4, 5ର ସମୟ। ସେତେବେଳେ ଫ୍ୟାନ୍ସି ଡ୍ରେସ୍ ନୂଆ ନୂଆ ଆସୁଥାଏ। ଫ୍ୟାନ୍ସି ଡ୍ରେସ୍ରେ କୁଷ୍ଠରୋଗ ଗୋଟେ ରୋଗ ନୁହଁ, ସେତେବେଳେ ପ୍ରଚାର ପ୍ରସାର ବି ଚାଲିଥିଲା। ତ ସେଇଟା ଫ୍ୟାନ୍ସି ଡ୍ରେସ୍ରେ ହେବ, କୁଷ୍ଠ ରୋଗ ଗୋଟେ ରୋଗ ନୁହଁ, ସେ କରିବ ତମେ ସବୁ, କିଏ କିଏ ସବୁ ଭାଗ ନେବ। ସେତେବେଳେ ମୁଁ 100 ଦୌଡ଼, 100 ମିଟର ଦୌଡ଼ରେ ଫାଷ୍ଟ ହେଇଯାଇଛି, ତାପରେ 200ରେ ଫାଷ୍ଟ ହେଇଯାଇଛି, ହାଇ ଜମ୍ପରେ ଫାଷ୍ଟ ହେଇ, ଡେଙ୍ଗା ଥିଲି ବୋଲି ହାଇ ଜମ୍ପରେ ଫାଷ୍ଟ ହେଇଯାଇଛି, ଲଙ୍ଗ ଜମ୍ପରେ ଫାଷ୍ଟ ହେଇଯାଇଛି, ଏମିତି ତିନିଟା ଚାରିଟା ଖଣ୍ଡେ ଫାଷ୍ଟ ହେଇଯାଇଛି। ତ ସେତେବେଳେ ବି ଏଇଟା ଯେତେବେଳେ ଆସିଲା, ମୁଁ କହିଲି ହଁ, ମୁଁ ବି କରିବି। ଇଣ୍ଟରେଷ୍ଟ ବଢ଼ିଗଲା। କହି ତ ଦେଲି, ମୋତେ ସବଜେକ୍ଟ ଦେଇ ଦିଆଗଲା ଯେ କୁଷ୍ଠରୋଗ ଗୋଟେ ରୋଗ ନୁହେଁ। ତ ଘରକୁ ଆସିଲି, ମନ ଦୁଃଖରେ ବସିଛି। ବୋଉ କହିଲା କ'ଣ ହେଇଛି? ମୁଁ ଏମିତି ଏମିତି ହେଲା, ଏଇ ଗୋଟେ କଥା। ସେ ଯେମିତି କହିଲା ମୋତେ ଲାଗିଲା ଯେମିତି ସେ ସବୁ ଜାଣିଛି। ମୁଁ ତା କଥା ମାନିଲି, ହଁ ବୋଉକୁ କହୁଛି, ଖାଇଦେଲି। ତାପରଦିନ ସକାଳୁ ମୁଁ କ'ଣ କହୁନୁ, କ'ଣ କେମିତି ଯିବେ ପା? ସେ କହିଲା ହଁ ଆ ମୁଁ କରିଦେଉଛି। ଭାବିପାରିବେନି, ଯେଉଁ ପାଠଟା ମୁଁ ଏଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି, 8 ବର୍ଷ କାଳ ପଢ଼ିଲି, 6 ବର୍ଷ ପାଠକୁ ଆମେ 8 ବର୍ଷ ପଢ଼ିଲୁ, ପିଜି କଲୁ, 2 ବର୍ଷ ଅଧିକା ଏକ୍ସଟ୍ରା ହେଇଗଲା ପରୀକ୍ଷା ଦେଲା ବେଳକୁ। ତ ସେଥିରେ ଯେଉଁ ପାଠଟାକୁ ମୁଁ ପଢ଼ିଲି 8 6 ବର୍ଷ କାଳ, ଚରିତ୍ର ଚିତ୍ରଣ, ସେ ମୋତେ ଖୁବ୍ କମ୍ ସମୟ ଭିତରେ ବୁଝେଇ ଦେଲା। କୁଷ୍ଠରୋଗ ତ ତାଙ୍କ ହାତ ଫଟା କଟି ଯାଇଥାଏ, କନା ଗୁଡ଼େଇ ଦେବା, ସରିଗଲା କଥା। କୁଷ୍ଠରୋଗ ତ ତାଙ୍କର ଖଣ୍ଡିଆ ହେଇଥାଏ, ନାଲି ମାରିଦେବା। କୁଷ୍ଠରୋଗ ତ ମାଛି ପଶେ, ଏ କରେ ସେ କରେ ସବୁ ତ ଗୁଡ଼ ଲଗେଇଦେବା।
ଗୁଡ଼ ଲଗେଇଦେଲେ।
କିନ୍ତୁ ଗୁଡ଼ ଫୁଡ଼ ଲଗେଇଦେଲା, ଆଚ୍ଛା, ମୁଁ ଅଭିନୟ କରିବି କି ନାହିଁ ସେ ଜାଣିବ କେମିତି, କରିବ କେମିତି, ଇଏ କରିପାରିବ କି ନାହିଁ, କେମିତି ବିଶ୍ୱାସ ଆସିବ? ସେ ସିଓର ଥିଲା ଯେ ଇଏ ଆପେ ଆପେ ଅଭିନୟ କରିବ। କେମିତି? ଏଠି ଗୁଡ଼ ଲାଗିଲା, ଏଠି ଗୁଡ଼ ଲାଗିଲା, ଗୁଡ଼ ପାଣି, ତ ମାଛି ଏଠି ବସିଲେ, ମୁଁ ଉଡ଼ିବାକୁ ଚେଷ୍ଟା କଲି, ତ ମୁଁ ହାତ ବନ୍ଧା, ମୁଁ ଯେତେବେଳେ ଉଡ଼େଇଲି, ସେଇଟା ଗୋଟେ ଅଭିନୟରେ ପରିଣତ ହେଲା।
ଚମତ୍କାର।
ଏବଂ ମୁଁ ଶ୍ରେଷ୍ଠ ଅଭିନେତା ହେଇଗଲି।